ଆଜି ବିଶ୍ୱକପ୍ରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ ମ୍ୟାଚ୍। ଏଜବାଷ୍ଟନରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜୟ ଥିବା ଟିମ୍ ଇଣ୍ଡିଆକୁ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ ପାଇଁ ଆବଶ୍ୟକ ହେଉଛି ଗୋଟିଏ ବିଜୟ। ସେପଟେ ସେମିଫାଇନାଲରେ ପ୍ରବେଶ କରିବାକୁ ହେଲେ ଇଂଲଣ୍ଡକୁ ଆବଶ୍ୟକ ବିଜୟ। ତେଣୁ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବାକୁ ହେଲେ ଇଂଲଣ୍ଡ ଏ ମ୍ୟାଚ୍ ଜିତିବାକୁ ଭରପୁର ପ୍ରୟାସ କରିବ। ପଏଣ୍ଟ ଟେବୁଲରେ ଇଂଲଣ୍ଡ ଏବେ 8 ପଏଣ୍ଟ ସହିତ ପଞ୍ଚମ ସ୍ଥାନକୁ ଖସି ଆସିଛି। ଏହା ଉପରେ 9 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ପହଞ୍ଚିଛି ପାକିସ୍ତାନ। ହେଲେ ଭାରତ ଏପର୍ଯ୍ୟନ୍ତ ଖେଳିଥିବା ଛଅଟି ମ୍ୟାଚ୍ରୁ ପାଞ୍ଚଟି ମ୍ୟାଚ୍ରେ ଅପରାଜୟ ରହିଛି। 11 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତ ଯଦି ଆଜିର ମ୍ୟାଚ୍ରେ ବିଜୟ ହାସଲ କରିନିଏ, ତେବେ 13 ପଏଣ୍ଟ ସହିତ ଦଳ ସେମିଫାଇନାଲରେ ସ୍ଥାନ ପକ୍କା କରିନେବ। ଯଦି ଇଂଲଣ୍ଡ ମ୍ୟାଚ୍ ଜିତୁଛି, ତେବେ 10 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ପାକିସ୍ତାନକୁ ହଟାଇ ଚତୁର୍ଥ ସ୍ଥାନରେ ରହି ସେମି ଦୌଡ଼ରେ ରହିବ ଟିମ୍। ନଚେତ୍ ବିଶ୍ୱକପ୍ ସେମି ଦୌଡ଼ରୁ ଇଂଲଣ୍ଡ ବାଦ ପଡ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯିବ। ତେଣୁ ଆଜିର ମ୍ୟାଚ୍ ଇଂଲଣ୍ଡ ପାଇଁ କର ବା ମର ସଦୃଶ ରହିବ। ସେପଟେ ଟିମ୍ ଇଣ୍ଡିଆ ଏ ମ୍ୟାଚ୍ରେ କମଳା ରଙ୍ଗର ଜର୍ସିରେ ପଡ଼ିଆକୁ ଓହ୍ଲାଉଥିବା ବେଳେ ଚୂଡ଼ାନ୍ତ ଦଳରେ ଗୋଟିଏ କିମ୍ବା ଦୁଇଟି ପରିବର୍ତ୍ତନ ହେବାର ବି ଆଶା ରହିଛି। ବିଜୟ ଶଙ୍କର ଓ କେଦାର ଯାଦବଙ୍କ ସ୍ଥାନରେ କାର୍ତ୍ତିକ, ପନ୍ତ ଓ ଜାଡେଜାଙ୍କ ମଧ୍ୟରୁ କୌଣସି ଖେଳାଳିଙ୍କୁ ସୁଯୋଗ ମିଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ଆଜି ବିଶ୍ୱକପ୍ରେ ହାଇ ଭୋଲ୍ଟେଜ ମ୍ୟାଚ୍, ଭାରତ ଆଉ ଇଂଲଣ୍ଡ ମଧ୍ୟରେ ମୁକାବିଲା କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ। କିଛି ଘଣ୍ଟା ପରେ ମୁକାବିଲା ଏବଂ ଏଜବାଷ୍ଟନରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ତ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଖାସ କରି ପାକିସ୍ତାନ ମଧ୍ୟରେ ବେଶ ଉତ୍କଣ୍ଠା ରହିଛି, କାରଣ ଯଦି ଆଜି ଭାରତ ଜିତୁଛି ତାହେଲେ ପାକିସ୍ତାନ ପାଇଁ ରାସ୍ତା ସହଜ ରହିବ ଏବଂ ଭାରତ ସିଧା ସେମିଫାଇନାଲକୁ ଯିବ। ତ ଏହାକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତ କ୍ରିକେଟ ପ୍ରେମୀ କେତେ ଉତ୍ସାହିତ ବେଶ ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ତେବେ ଯଦି ସେମିଫାଇନାଲରେ ଇଂଲଣ୍ଡକୁ ପ୍ରବେଶ କରିବାର ଅଛି, ତେବେ ବିଜୟ ଆବଶ୍ୟକ ହେଉଛି ଇଂଲଣ୍ଡ ପାଇଁ ଏବଂ ଆଜି ମଧ୍ୟ ଜୋରଦାର ପ୍ରୟାସ କରିବ ଇଂଲଣ୍ଡ ବିଜୟ ପାଇଁ। ତେବେ ଆଉ କିଛି ସମୟ ପରେ ଟସ୍ ପଡ଼ିବ ଏବଂ ତାପରେ ଖେଳ ଆରମ୍ଭ ହେବ ତା ପରବର୍ତ୍ତୀ ସମୟରେ, ଏବଂ କିଏ ପ୍ରଥମେ ବ୍ୟାଟିଂ କରୁଛି, ବୋଲିଂ କରୁଛି, ତାକୁ ନେଇ ତ ପରବର୍ତ୍ତୀ ସମୟରେ ଉତ୍କଣ୍ଠା। କିନ୍ତୁ ତା ପୂର୍ବରୁ, ମ୍ୟାଚ୍ ପୂର୍ବରୁ ଫ୍ୟାନ୍ସଙ୍କ ମଧ୍ୟରେ, ଭାରତୀୟ ଫ୍ୟାନ୍ସ କେତେ ଉତ୍ସାହିତ, ସମସ୍ତେ ପୁରା ପ୍ରସ୍ତୁତିର ସହିତ ଆସିଛନ୍ତି, କାରଣ ଭାରତ ପାଇଁ ଯଦି ଦେଖିବା ତାହେଲେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଯଦି ଆଜି ବିଜୟ ହାସଲ କରୁଛି ତାହେଲେ ଭାରତ ସିଧା ସେମିଫାଇନାଲକୁ ଯିବ ବା ରାସ୍ତା କ୍ଲିୟର ରହିବ ଏବଂ ଭାରତ ପାଇଁ ମଧ୍ୟ ସ୍ଥିତି ଦୃଢ଼ ରହିବ। ତେବେ ଇଂଲଣ୍ଡ ଉପରେ ନିର୍ଭର କରୁଛି, କାରଣ ଯଦି ଆଜି ଇଂଲଣ୍ଡ ଜିତୁଛି ତାହେଲେ ସେମିଫାଇନାଲକୁ ଯିବା ପକ୍କା ହେବ। ତେଣୁକରି ଇଂଲଣ୍ଡ ମଧ୍ୟ ଆଜି ଜୋରଦାର ପ୍ରୟାସ କରିବ ସେମିଫାଇନାଲ ପାଇଁ ବା ବିଜୟ ହାସଲ ପାଇଁ। ଆଉ ଗୋଟେ ପଟେ ପାକିସ୍ତାନ ମଧ୍ୟ ଅପେକ୍ଷାରେ ରହିଛି ଏବଂ ପାକିସ୍ତାନ ମଧ୍ୟ ଚାହୁଁଛି ଯେ ଆଜି ଭାରତ ଜିତୁ। ୟା ପୂର୍ବରୁ ମଧ୍ୟ ଆଜିର ମ୍ୟାଚ୍କୁ ନେଇ କିଭଳି ଭାବରେ ଆପଣ ଦେଖିଥିବେ ଯେ ପାକିସ୍ତାନର ଯେଉଁ ପୂର୍ବତନ କ୍ରିକେଟର ମାନେ ରହିଛନ୍ତି, ସେମାନେ ଭାରତକୁ ଅପିଲ କରିଛନ୍ତି ଯେ ଭାରତ ଇଂଲଣ୍ଡ ମ୍ୟାଚ୍ରେ ଭାରତ ବିଜୟ ଲାଭ କରୁ।